ନମସ୍କାର ଆପଣଙ୍କୁ ଆଜିର ଓଡ଼ିଶା ଟିମ୍ ପକ୍ଷରୁ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସମସ୍ତଙ୍କୁ ସ୍ୱାଗତ ଏବଂ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ହେଉଛି ଅକ୍ଷୟ ତୃତୀୟା। କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର। ଚାଷୀମାନଙ୍କ ପାଇଁ ଖାସ୍ କରି ପୁରୀ ଜିଲ୍ଲା କୃଷି ବିଭାଗ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଏକ ନିଆରା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଏବଂ ତାଙ୍କ ସହିତ ସତ୍ୟବାଦୀ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା। ତେବେ ଏହି କାର୍ଯ୍ୟକ୍ରମ କିଭଳି ଭାବରେ ରହିଛି ତାହାର ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁ ଚିତ୍ର ଦେଖାଉଥିବା ସମିତି ଅଧ୍ୟକ୍ଷ ଅଛନ୍ତି। ଏହି ପବିତ୍ର ଅକ୍ଷି ମୁଠି ଅବସରରେ ଏଠି ଅକ୍ଷି ମୁଠି ଦିଆଯିବ ଯେଉଁ କାର୍ଯ୍ୟକ୍ରମ ରହିଛି ସେ ଚିତ୍ର ଆମକୁ ଦେଖାଉଛୁ। ଏହି ଅକ୍ଷି ମୁଠି ଦେବା ପାଇଁ ଆଜି ଜିଲ୍ଲାର ଯେଉଁ କାର୍ଯ୍ୟକ୍ରମ ରହିଛି ସେଥିରେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ସାମିଲ ହୋଇଛନ୍ତି ଏବଂ ତାଙ୍କ ସହିତ ପଞ୍ଚାୟତ ସମିତି ଅଧ୍ୟକ୍ଷ ମଧ୍ୟ ସାମିଲ ହୋଇଛନ୍ତି। ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ନଡ଼ିଆ ବାଡ଼େଇ କାର୍ଯ୍ୟର ଶୁଭାରମ୍ଭ ହୋଇଛି। ହୁଳହୁଳିରେ ଆପଣ ଦେଖୁଥିବେ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ କିଭଳି ଭାବରେ କାର୍ଯ୍ୟ କରାଯାଉଛି। ଆପଣ ଚିତ୍ର ଦେଖୁଥିବେ, ଯେଉଁ ନିଆରା ଚିତ୍ର ଆମେ ଦେଖାଉଛୁ, ଚାଷୀ ଭାଇର ଯେଉଁ ପ୍ରକୃତ କିମ୍ବା ଆରମ୍ଭ କରିଥାଏ କିଭଳି ଭାବରେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କୁ ଉପଢୌକନ ଦିଆଯାଇଛି ଏବଂ ପଞ୍ଚାୟତ ସମିତିକୁ ମଧ୍ୟ ଦିଆଯାଇଛି ଏବଂ ନିଆରା କାର୍ଯ୍ୟ ଧାନ ବୁଣିବାର ଚିତ୍ର ଆମେ ଦେଖାଉଛୁ। ଆପଣ ଦେଖୁଥିବେ ନିଜେ ସତ୍ୟବାଦୀ ବିଧାୟକ କେଉଁଭଳି ଭାବରେ ସେହି ଚାଷ କାର୍ଯ୍ୟ ଆରମ୍ଭ କରୁଛନ୍ତି। ଆପଣ ଦେଖୁଥିବେ କେଉଁଭଳି ଭାବରେ ସତ୍ୟବାଦୀ ବିଧାୟକ ଶ୍ରୀ ସାମନ୍ତରାୟ ଏତେ ସୁନ୍ଦର ଭାବରେ ଏହି ହଳ କାର୍ଯ୍ୟକୁ ଆରମ୍ଭ କରିଛନ୍ତି। ନିଆରା କାର୍ଯ୍ୟ। ଏ ଚିତ୍ର ଦେଖନ୍ତୁ, ଏହି ହଳ କାର୍ଯ୍ୟ ଆରମ୍ଭ ହେଉଛି ଏବଂ କିଭଳି ଭାବରେ ନିଜେ ବିଧାୟକ ହଳ ଧରି ସେଇ ଚାଷୀମାନଙ୍କ ପାଇଁ ଏକ ନିଆରା ବାର୍ତ୍ତା ଦେଉଛନ୍ତି, ତାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସାରା ଚାଷୀକୂଳ ପାଇଁ ଏକ ନିଆରା ବାର୍ତ୍ତା ନିଜେ ବିଧାୟକ ହଳ ଧରି ଅଛନ୍ତି, ତାହାର ଚିତ୍ର ଆମେ ଆପଣଙ୍କ ସମ୍ମୁଖରେ ରଖିଛୁ। ନିଜେ ଧାନ ବୁଣୁଛନ୍ତି, ଧାନ ବୁଣିବାର ଚିତ୍ର ଆମେ ଦେଖିବାକୁ ଚାହିଁବୁ। ବିଧାୟକ ନିଜେ ଧାନ ବୁଣୁଛନ୍ତି, ତାହାର ଚିତ୍ର ଆପଣ ଦେଖୁଥିବେ କିଭଳି ଭାବରେ ସେହି ଚାଷୀମାନଙ୍କ ପାଇଁ ପ୍ରେରଣା ଦେବା ପାଇଁ, ଚାଷୀମାନଙ୍କ ମନରେ ଉତ୍କଣ୍ଠା ଆଗ୍ରହ ଆଣିବା ପାଇଁ ଏହି ନିଆରା କାର୍ଯ୍ୟରେ ସାମିଲ ହୋଇଛନ୍ତି ନିଜେ ବିଧାୟକ। ଏ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ। ଏହି ନିଆରା ଚିତ୍ର, ଏହି ନିଆରା ଦୃଶ୍ୟ ନିହାତି ଲୋକମାନଙ୍କ ମନରେ ପ୍ରେରଣା ଏବଂ ଉତ୍ସାହ ଆଗ୍ରହ ଆଣିଦେବ ଏବଂ ଚାଷୀମାନଙ୍କ ପାଇଁ ଚଳିତ ବର୍ଷଟି ଆମେ ଆଶା କରୁଛୁ ତାଙ୍କର ସୁଖ ଶାନ୍ତି ସମୃଦ୍ଧିରେ ଭରି ଉଠୁ। ଏହି ପବିତ୍ର ଅକ୍ଷୟ ତୃତୀୟାରେ ସମସ୍ତଙ୍କ ପାଇଁ ଏହି ନିଆରା ବାର୍ତ୍ତା ରହିବ। ସିଧାସଳଖ ଆମେ ଯିବା, ବିଧାୟକ ସହିତ ଆଲୋଚନା କରିବା ଆଜିର ଦିନ ଉପରେ। ସାର୍, କେମିତି ଦେଖୁଛନ୍ତି ଆଜିର ଦିନରେ, କ'ଣ କହିବେ ସମସ୍ତ ଚାଷୀ ଭାଇମାନଙ୍କୁ?
ପବିତ୍ର ଅକ୍ଷୟ ତୃତୀୟା ଚାଷୀମାନଙ୍କର ଆଜି ଆରମ୍ଭ, ଯେଉଁଟାକି ଚାଷୀ ତାର ବର୍ଷକ ପାଇଁ ଆମଦାନୀ ଆଜିଠୁ ଆଉ ଇଏ ଉତ୍ପାଦନ ପାଇଁ ଆଜିଠୁ ପ୍ରସ୍ତୁତ ହେଇଥାଏ। ଏ ଅକ୍ଷୟ ତୃତୀୟା ସମସ୍ତ ଚାଷୀକୂଳ ପାଇଁ ଇଏ ହେଉଛି ଆଜି ଏକ ପବିତ୍ର ଦିନ। ଆଜିଠୁ ଚାଷୀମାନେ ସମସ୍ତେ ପ୍ରସ୍ତୁତ ହୋଇ ଏ ଚାଷ କାମକୁ ଘରୁ ବାହାରିଥାନ୍ତି। ଏ ପବିତ୍ର ଦିନରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଏ, ତା ବର୍ଷ ତକି ଚାଷ କାର୍ଯ୍ୟରେ ନିୟୋଜିତ ହୋଇ ସେ ତାଙ୍କର ଉତ୍ପାଦନ କରିଥାନ୍ତି।
ଆପଣ ଶୁଣୁଥିଲେ, ଚାଷୀମାନଙ୍କ ପାଇଁ ଗୋଟିଏ ବାର୍ତ୍ତା ରହିଲା। ସେଇ ବାର୍ତ୍ତାଟି ହେଉଛି କେଉଁଭଳି ଭାବରେ ଚାଷୀମାନେ ଭଲ ଆମଦାନୀ କରିବେ ଏବଂ ତାଙ୍କ ପାଇଁ ବର୍ଷଟି ସବୁଜ ହରିଆଲିରେ ତାଙ୍କ କ୍ଷେତ ଭରି ଉଠିବ ଏବଂ ତାଙ୍କର ସ୍ୱପ୍ନ ବାସ୍ତବିକତା ପାଇବ। ଆମ ସହିତ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ଅଛନ୍ତି। ଆଜ୍ଞା, କ'ଣ ରହିବ ସେଇ ଚାଷୀ ମାନଙ୍କ ପାଇଁ ଆଜିର ବାର୍ତ୍ତାରେ?
ନିଶ୍ଚିତ ଭାବେ ଇଏ ଅକ୍ଷୟ ତୃତୀୟା ହିନ୍ଦୁ ଧର୍ମର ଓ ଓଡ଼ିଆ ଜାତିମାନଙ୍କ ପାଇଁ ଗୋଟେ ଗର୍ବର କଥା। ଆଜିର ଦିନରେ ଚାଷୀମାନଙ୍କର ଶୁଭ ଦିଆଯାଇଥାଏ, ଅନୁକୂଳ କରାଯାଇଥାଏ। ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, ଇଏ ନିହାତି ଗୋଟେ ବାର୍ତ୍ତା ଅଛି। ୟା ସହିତ ଆଜି ପ୍ରଭୁ ଆରାଧ୍ୟ ଦେବତା, ବିଶ୍ୱର ଆରାଧ୍ୟ ଦେବତା ଜଗନ୍ନାଥଙ୍କର ମଧ୍ୟ ଆଜି ରଥକାଠର ଅନୁକୂଳ ବି କରାଯାଇଥାଏ। ତେଣୁ ଇଏ ଗୋଟେ ନିଆରା ପରମ୍ପରା ଓଡ଼ିଆର ଜାତି ପାଇଁ। ତେଣୁ ମୁଁ ଆଜିର ଦିନରେ ସମସ୍ତ ଚାଷୀମାନଙ୍କୁ ବହୁତ ଧନ୍ୟବାଦ ଦେବି। ତାଙ୍କ ପାଇଁ ଆଜି ସମସ୍ତ ଲୋକ ପେଟରେ ଆହାର ପାଉଛନ୍ତି। ତେଣୁ ସେମାନଙ୍କର ଉନ୍ନତିର କାମନା କରୁଛି। ପ୍ରଭୁ ଜଗନ୍ନାଥ ସେମାନଙ୍କର ଚାଷୀ କୂଳର ଉନ୍ନତି କରନ୍ତୁ, ଏହା ହିଁ ଆଜିର ଦିନରେ ମୋର କାମନା।
ନିହାତି ଭାବରେ ସୁନ୍ଦର ବାର୍ତ୍ତା ଚାଷୀ କୂଳ ପାଇଁ। ସେଇ ଗୋଟିଏ ବାର୍ତ୍ତା ରହିଲା, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ ଏବଂ ବର୍ଷଟି ମଧ୍ୟ ଆପଣଙ୍କ ପାଇଁ ମଙ୍ଗଳ ହେଉ।
ମୁଁ ବିଷ୍ଣୁପ୍ରସାଦ ପଟ୍ଟନାୟକ, ଭାରପ୍ରାପ୍ତ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଏବଂ କୃଷି ଜିଲ୍ଲା ଅଧିକାରୀ ସାକ୍ଷୀଗୋପାଳ। ଏଇଟା ଆମର ଯେଉଁ ଆଜି ଅନୁଷ୍ଠିତ ହେଇଛି ଅକ୍ଷୟ ତୃତୀୟା, ଏଇଟା ଜିଲ୍ଲାସ୍ତରୀୟ କୃଷକ ଦିବସ ପାଳନ। ସେଥିରେ ଅକ୍ଷିମୁଠି ଅନୁକୂଳ ଆମର ବିଧାୟକ, ମାନ୍ୟବର ବିଧାୟକ ସତ୍ୟବାଦୀ କରିଥିଲେ ଏବଂ ଅନ୍ୟାନ୍ୟ 150 ଜଣ ପ୍ରାୟ ଚାଷୀ ଆସିଛନ୍ତି ଏବଂ ବିଭିନ୍ନ ପ୍ରକାର ଏଇ ଚାଷ ଜନିତ କାର୍ଯ୍ୟକ୍ରମରେ ସବୁ ଯୋଗଦାନ କରିଛନ୍ତି। ଯେହେତୁ କୃଷି ବିଜ୍ଞାନ କେନ୍ଦ୍ରରେ ବିଭିନ୍ନ ପ୍ରକାର କୃଷିଭିତ୍ତିକ କାର୍ଯ୍ୟକ୍ରମ ଚାଲିଛି, ତେଣୁ ଏଇଠିକୁ ଚାଷୀମାନଙ୍କୁ ଡକାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେମାନେ ଚାଷ ବିଷୟରେ କିଛି କିଛି ଜିନିଷ ଜ୍ଞାନ ଆହରଣ କରିକି ଯିବେ ଏବଂ ସେଇଟା ତାଙ୍କର କାମରେ ଲଗାଇବେ। ଆଉ ଏଇ ଅକ୍ଷୟ ତୃତୀୟାର ତ ମାହାତ୍ମ୍ୟ ଆପଣମାନେ ଜାଣିଛନ୍ତି। ଏଇ ଦିନ ବ୍ରହ୍ମାଙ୍କର ପୁତ୍ର ଅକ୍ଷୟ କୁମାର ଧରାବତରଣ କରିଥିଲେ ଏବଂ ପରଶୁରାମଙ୍କର ମଧ୍ୟ ଜନ୍ମୋତ୍ସବ। ଏହି ପ୍ରକାର ବିଭିନ୍ନ ପ୍ରକାର ପୁଣ୍ୟ ତିଥି ଥିବାରୁ ଏଇ ଦିନ ଅକ୍ଷୟ ତୃତୀୟା ହିସାବରେ ପାଳନ କରାଯାଏ। ଏଇ ଦିନ ପ୍ରକୃତରେ ଚାଷୀମାନେ ଯଦି ଅକ୍ଷିମୁଠି ଅନୁକୂଳ କରନ୍ତି, ତାହେଲେ ସେମାନଙ୍କର ମାନେ ଶସ୍ୟ ଭରପୁର ରହେ ଏବଂ କେବେ ହେଲେ କ୍ଷୟ ଯାଏ ନାହିଁ। ସେଥିପାଇଁ ଏହାର ନାଁ ହେଉଛି ଅକ୍ଷୟ ତୃତୀୟା। ଅକ୍ଷିମୁଠି ଅନୁକୂଳ ଆରମ୍ଭ କରାଯାଏ, ଏଇ ଉଦ୍ଦେଶ୍ୟ ରଖିକିରି ଆରମ୍ଭ କରାହେଇଛି। ଏଇଟା ଜିଲ୍ଲାସ୍ତରୀୟ ଅନୁଷ୍ଠିତ ହୋଇଯାଇଛି ଏବଂ ଆମର ଯନ୍ତ୍ରପାତି, କୃଷି ଯନ୍ତ୍ରପାତିର ଗୋଟେ ମେଳା ମଧ୍ୟ ପ୍ରଦର୍ଶନ ହେଇଛି, ଯେଉଁଟା ଚାଷୀମାନେ ବୁଲି ବୁଲିକିରି ଦେଖୁଛନ୍ତି ଏବଂ ସେମାନେ କିଛିଟା ଜ୍ଞାନ ଆହରଣ କରି ଯିବେ।
ଚାହିଁବୁ ଆପଣଙ୍କୁ ଗୋଟେ ପ୍ରଥମେ ଜିନିଷ ଦେଖେଇବି। ଆଜିକାଲି ଆପଣ ଦେଖୁଥିବେ ବିଭିନ୍ନ ଟ୍ରାକ୍ଟରରେ ଆପଣ ଚାଷବାସ କରନ୍ତି। ଗୋଟେ ନିଆରା ଦୃଶ୍ୟ ଦେଖାଇବାକୁ ଚାହିଁବି। ଆପଣ ଦେଖନ୍ତୁ ଏକ ନିଆରା କାର୍ଯ୍ୟକ୍ରମ। ବଳଦ ଦୁଇଟି ଅଛନ୍ତି। ଯେତେବେଳେ ଆମେ ପୁରୁଣା ପାଶ୍ଚାତ୍ୟ ଯେଉଁ ପରମ୍ପରା ରହିଥିଲା, ପରମ୍ପରାରୁ ମୁହଁ ଫେରାଇ ନେଉଛେ, ଟ୍ରାକ୍ଟରର ବ୍ୟବହାର କରୁଛେ, କାରଣ ଟ୍ରାକ୍ଟରର ବ୍ୟବହାର ଆମ ପାଇଁ ଆସାନଯୋଗୀ ହୋଇଥାଏ। କିନ୍ତୁ ଏଠି ଦେଖିବେ ସେଇ ପୁରୁଣା ଯେଉଁ ପରମ୍ପରା ରହିଛି, ଦୁଇଟି ବଳଦ ଅଛନ୍ତି, ତାଙ୍କୁ ସୁସଜ୍ଜିତ କରାଯାଇଛି ଲଙ୍ଗଳ ସାହାଯ୍ୟରେ। ଏବଂ ଯେତେବେଳେ ଚାଷୀ ମୁଠି ଅନୁକୂଳ କରିଥାଏ, ତାହାର ପ୍ରଥମ ବାର୍ଷିକ ଯେଉଁ ଆୟ କରିବା ପାଇଁ ସେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥାଏ, ଏହି ବଳଦମାନଙ୍କ ସାହାଯ୍ୟରେ ପ୍ରଥମେ ହଳ କରାଯାଇଥାଏ ଏବଂ ହଳ କଲା ଗଲା ପରେ ମୁଠି ଅନୁକୂଳ କରାଯାଇଥାଏ ଏବଂ ବର୍ଷକ ପାଇଁ ଚାଷୀ ତାର ସ୍ୱପ୍ନ ଦେଖିଥାଏ ଏବଂ ବାସ୍ତବ ତାର ସ୍ୱପ୍ନକୁ ସେ ମଧ୍ୟ ପୂରଣ କରିଥାଏ। ତେବେ ନିଆରା ପଦକ୍ଷେପ ନିଆଯାଇଛି, କିନ୍ତୁ ଯୁଗ ଆଗଉଛି, ଡିଜିଟାଲ ଯୁଗରେ ଆମେ ପହଞ୍ଚିଛେ, ଯନ୍ତ୍ରପାତି ମଧ୍ୟ ବ୍ୟବହାର ହେଉଛି ଏବଂ ଏହି ପୁରୁଣା ପଦ୍ଧତିକୁ ଆହୁରି କେଉଁଭଳି ଭାବରେ ସରଳ ସୁନ୍ଦର କରାଯାଇପାରିବ, ସେଥିପାଇଁ ବିଭିନ୍ନ ଯନ୍ତ୍ରପାତି ମଧ୍ୟ ବ୍ୟବହାର କରାଯାଉଛି। ଆପଣଙ୍କୁ ଭିଜୁଆଲରେ ଦେଖାଉଛୁ, ଏଇ ଯେଉଁ ଯନ୍ତ୍ରପାତି ଦେଖୁଥିବେ, ଏହି ଯନ୍ତ୍ରପାତି କେତେ ସରସ, କେତେ ନିଆରା, କେତେ ସୁନ୍ଦର ଭାବରେ ରହିଛି। କେଉଁଭଳି ଭାବରେ ଏହି କାର୍ଯ୍ୟକ୍ରମ କରାଯାଉଛି ତାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଆମେ ସିଧାସଳଖ ଯିବା, ଏ ଯେଉଁ ଯନ୍ତ୍ରପାତି ଅଛି ଆ ବିଷୟରେ ଅବଗତ ହେବା। ଆସନ୍ତୁ ସିଧା ଆମେ ସେଇ ଯନ୍ତ୍ର ଜାଗାକୁ ଯିବା। ଆମ ସହିତ ଯିଏ ଅଛନ୍ତି ବିକ୍ରେତା, ଆପଣ ପ୍ରଥମେ ଦେଖେଇବି କିଛି ସୁନ୍ଦର ସୁନ୍ଦର ଯନ୍ତ୍ର ଦେଖନ୍ତୁ, ଯାହା କୃଷି ପାଇଁ ଆମର ଦୈନନ୍ଦିନ ଜୀବନରେ ଚାଷୀମାନେ ବ୍ୟବହୃତ କରିପାରିବେ। ଆପଣ ଦେଖୁଥିବେ ଏ ଯେଉଁ ଯନ୍ତ୍ର ଗୁଡ଼ିକ ରହିଛି, ଏଇ ନିଆରା ଯନ୍ତ୍ର କ'ଣ କାର୍ଯ୍ୟ କରେ, ୟାର ଦର କେତେ, ଚାଷୀମାନେ କେତେ ଉପକୃତ ହେବେ, ୟା ଉପରେ ସବିଶେଷ ଆଲୋଚନା କରିବା ପାଇଁ ତାଙ୍କ ସହିତ ଆଲୋଚନା କରିବା। ଆପଣ ପରିଚୟ ଆଜ୍ଞା?
ଆଜ୍ଞା ନମସ୍କାର, ମୁଁ କରିସ୍ମା ମୋଟର୍ସରୁ ରଶ୍ମିରଞ୍ଜନ ସାହାଣୀ, ପ୍ରୋପାଇଟର, ପିପିଲି।
ଆଚ୍ଛା, କ'ଣ କହିବାକୁ ଚାହିଁବେ, ଏଇ ଯେଉଁ ଯନ୍ତ୍ରପାତି ଇଏ କ'ଣ ପାଇଁ ବ୍ୟବହୃତ ହୁଏ, ତାର କାମ କ'ଣ, ୟାର କାମ କ'ଣ, କେତେ ସବସିଡି ଅଛି ଚାଷୀଙ୍କ ପାଇଁ?
ଆଉ ଇଏ ହେଉଛି ବିର୍ଲା କମ୍ପାନୀର ପାୱାର ୱିଡର। ଇଏ ହେଉଛି 6.55 HP, ଯେଉଁଠିକି ଲେବର କଷ୍ଟ ଆପଣଙ୍କର ଗୋଟେ ଏକର ବିଲରେ 12 ଜଣ ଲାଗନ୍ତି, ସେଠି ଆପଣଙ୍କର 2 ଜଣଙ୍କ ଭିତରେ କାମ ଶେଷ ହେଇଯାଉଛି। ଯେଉଁଟାକି ଏହାର କଷ୍ଟ ହେଉଛି 99,000। ଲେଡ଼ିଜ୍ଙ୍କ ନାଁରେ 50%, SHG ନାଁରେ 75%, ଆଉ ପୁରୁଷଙ୍କ ନାଁରେ 40%।
ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବି, ୟା ଦେହରେ କେତେ ସମୟରେ ଯେଉଁ କାମ ଆମେ ହାତରେ କରୁଛେ 8 ଘଣ୍ଟାରେ ଯେତିକି କରିପାରିବା, ୟା ଦେହରେ କେତେ ଶୀଘ୍ର ସେ କାମ କରିପାରିବା?
ଗୋଟେ ଏକର ବିଲକୁ ଯେତେବେଳେ ଟ୍ରାକ୍ଟର ଗୋଟେ ଘଣ୍ଟାକରେ ଚାଷ କରିପାରୁଛି, ଧର ଛୋଟ ଛୋଟ ବିଲ ଅଛି ଯେଉଁଟାକି ଟ୍ରାକ୍ଟର ଯାଇପାରୁନି କି ପାୱାର ଟିଲର ଯାଇପାରୁନି, ସେ ବିଲରେ ଆପଣଙ୍କର ଏକରକ 2 ଘଣ୍ଟା ଭିତରେ ଇଏ ସାରିପାରୁଛି। ତ ଯେଉଁଠି ଏକର ବିଲରେ 12 ଜଣରୁ 14 ଜଣ ଲୋକ ଲେବର କଷ୍ଟ ଲାଗୁଛନ୍ତି, ସେଠି ସେ 2 ଘଣ୍ଟା ଭିତରେ ଜଣିଏ ଲୋକ ହିଁ ସାରିପାରୁଛି।
ଆପଣଙ୍କୁ ଆମେ ଜଣାଇବାକୁ ଚାହିଁବୁ, ଟ୍ରାକ୍ଟରରେ ଆମେ ଚାଷ କରୁଥିଲେ, ହଳ ଲଙ୍ଗଳ ସାହାଯ୍ୟରେ ଆମେ ଚାଷ କରୁଥିଲେ, କିନ୍ତୁ ଏ ଯେଉଁ ଛୋଟ ଯନ୍ତ୍ର ଦେଖୁଛନ୍ତି, ଏ ଯନ୍ତ୍ର ସାହାଯ୍ୟରେ ଆମେ ଯଦି ଛୋଟ ଛୋଟ ବିଲ କିଛି ଅଛି, ଆମେ ତାକୁ ହଳ କରିପାରିବା ଏବଂ ଖୁବ୍ ସହଜରେ ଖୁବ୍ ଭଲ ଅଳ୍ପ ମୂଲ୍ୟରେ ଏଇ ଯନ୍ତ୍ର ମଧ୍ୟ ପାଇପାରିବା। ଯଦି ଆପଣ ଏ ଯନ୍ତ୍ର କ୍ରୟ କରିବାକୁ ଚାହାନ୍ତି, ଆପଣ ଯେଉଁ ଜାଗା ରହିଛି, କେଉଁ ଜାଗାରେ ଆପଣଙ୍କୁ ଏଇ ଯନ୍ତ୍ର ମିଳୁଛି?
ପିପିଲି ହାଟ ଛକ, କରିସ୍ମା ମୋଟର୍ସ।
ଆପଣ ପିପିଲି ହାଟ ଛକ କରିସ୍ମା ମୋଟରକୁ ଯାଇପାରିବେ, ସେଠାରେ ଏଇ ଯନ୍ତ୍ର କ୍ରୟ କରିପାରିବେ, ଯେଉଁ ଯନ୍ତ୍ରଟି ଆପଣଙ୍କର ନିହାତି ଦୈନନ୍ଦିନ କାର୍ଯ୍ୟରେ ଆସିବ। ଆମେ ପରବର୍ତ୍ତୀ ସମୟରେ ଆଉ ଗୋଟେ ଜାଗାକୁ ଯିବା, ଏଇ କାର କାର୍ଯ୍ୟ କ'ଣ ବୁଝିବା। ଆପଣଙ୍କୁ ଦେଖେଇବାକୁ ଚାହିଁବୁ, ଏଇ ଯେଉଁ ଯନ୍ତ୍ରଟି ଦେଖୁଥିବେ, ୟା ଉପରେ ସବିଶେଷ ଆମେ ଆଲୋଚନା କରିବା, ଆମେ ପଚାରି ବୁଝିବା ଯେ କ'ଣ ଏଇଟା କେଉଁ କାର୍ଯ୍ୟରେ ଲାଗେ। ଆଜ୍ଞା, ଆପଣଙ୍କ ପରିଚୟ ଟିକେ।
ସାର୍, ମୋ ନାଁ ସୂର୍ଯ୍ୟନାରାୟଣ ମହାପାତ୍ର, ଘର ପୁରୀ। ଆମେ ନମିତା ଏଣ୍ଟରପ୍ରାଇଜ୍କୁ ବିଲଙ୍ଗ କରୁଛୁ। ଆମର ଅଫିସ୍ ହେଉଛି ବାଟମଙ୍ଗଳା। ଇଏ ହେଉଛି ସାର୍ ପାୱାର ୱିଡର। କମ୍ପାନୀ ହେଉଛି ଇ ଆଗ୍ରୋ କେୟାର ଇକ୍ୱିପମେଣ୍ଟସର। ଏଇଟା ଔରଙ୍ଗାବାଦର ମ୍ୟାନୁଫ୍ୟାକ୍ଚର ମେସିନ୍। ଏଥିରେ ଆପଣଙ୍କର କୋଡ଼ କରିପାରିବେ, ଖୁସ କରିପାରିବେ, ସିଆର କରିବେ, ହୁଡ଼ା ଟେକିବେ, ଏଥିରେ କରିପାରିବେ। ଯେଉଁମାନେ ପନିପରିବା ଚାଷ କରୁଛନ୍ତି, ଛୋଟମୋଟିଆ ଚାଷୀ, ସେମାନଙ୍କର ସବୁ ଜିନିଷ ପାଇଁ ଇଏ ବହୁତ ବଢ଼ିଆ ମେସିନ୍। ସେଠି ବି ସାର୍ ଆପଣଙ୍କର ଦେଖନ୍ତୁ, ଗୋଟେ ନାଲି ମେସିନ୍ଟେ ଅଛି। ସେଇଟା ହେଉଛି ଆପଣଙ୍କର ୟୁଟ୍ୟୁବ୍ର ସବୁଠୁ ଟପ୍ ମୋଷ୍ଟ ସେଲିଂ ପ୍ରଡ଼କ୍ଟ ପୁବୋଟ କମ୍ପାନୀର। ସେଇଟା ବି ସାର୍ ସେ ପାୱାର ୱିଡର। ସେଥିରେ ଆପଣ ମେଡ଼ିସିନ ପକାଇ ପାରିବେ, ପାଣି ମୋଟର ଚଲାଇ ପାରିବେ, ଶୁଖିଲା ହଳ କରିପାରିବେ, କାଦୁଅ କରିପାରିବେ। ସାର୍, ଇଏ ଆପ୍ରୋକ୍ସିମେଟଲି ଆପଣଙ୍କ 1,10,000, 1,07,000ର ରେଞ୍ଜ ଭିତରେ ଆସୁଛି। ପ୍ଲସ୍ ସରକାରୀ ରିହାତି ୟା ଦେହରେ ବି ଉପଲବ୍ଧ ଅଛି।
କେତେ ପରସେଣ୍ଟ ସବସିଡି ରହିବ?
ସବସିଡ଼ି ସାର୍ ଦେଖନ୍ତୁ, ଆପଣଙ୍କର ମେସିନ୍ର ଯେଉଁ ଇକ୍ୱିପମେଣ୍ଟର କଷ୍ଟ ରହୁଛି, ତା ଉପରେ ଗଭର୍ଣ୍ଣମେଣ୍ଟର ପରମିଟ୍ ବାହାରୁଛି। ବଟ୍ ଆପଣଙ୍କ ସବସିଡ଼ି ପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ଇଣ୍ଡିକେଟିଭ୍ ପ୍ରାଇସ୍ ରଖିଛି, ସେ ବେଞ୍ଚମାର୍କ ଉପରେ ସେ ସବସିଡ଼ି ଦେଉଛି। ଧରିନିଅନ୍ତୁ ସେଟା ହେଉଛି, let's ସେ ସେଟା 1,07,000, ଏଟା ହେଉଛି 1,10,000, ବଟ୍ ଇଣ୍ଡିକେଟିଭ୍ ଅଛି 1 ଲାଖ। 1 ଲାଖ୍ରେ ଆପଣଙ୍କର 40% ହେଉଛି ଜେନେରାଲ କାଷ୍ଟ ପାଇଁ, ମାନେ 40,000। 50% ହେଉଛି SC, ST କିମ୍ବା ଓମେନ୍ଙ୍କ ପାଇଁ, ଇଣ୍ଡିଭିଜୁଆଲ୍ ତାଙ୍କ ପାଇଁ 50% ହେଲେ 50,000। SHG ମୋଡ଼୍ରେ ଯଦି ନେବେ ତାହେଲେ 75,000, ମାନେ 75,000 ଆପଣଙ୍କୁ ରିହାତି ମିଳିବ। Thank you sir.
ଆପଣ ଶୁଣିଲେ ଯେଉଁଭଳି ଭାବରେ ଆମର ଚାଷୀମାନଙ୍କ ପାଇଁ ନିହାତି ଦୈନନ୍ଦିନ ଉପକରଣରେ ଏକ ସୁବ୍ୟବସ୍ଥା ଇଏ କରାଯାଇଛି। ଯଦି ଏଇ ଚାଷୀମାନେ ଆପଣ ଏଇ ଯେଉଁ ଜାଗାରୁ ସେ କହିଲେ ସେଠାରୁ କ୍ରୟ କରିପାରିବେ। ବାଟମଙ୍ଗଳା ପାଖରେ, ପୁରୀ ଜିଲ୍ଲା ବାଟମଙ୍ଗଳା ପାଖରେ ତାଙ୍କର ନମିତା ଏଣ୍ଟରପ୍ରାଇଜେସ୍ ବୋଲି ଜାଗା ରହିଛି, ସେଠୁ ଆପଣ ଯାଇପାରିବେ। ସେ ସୋରୁମ୍ରୁ ଆପଣ ଏ ଜିନିଷ କ୍ରୟ କରିପାରିବେ, ଯାହା ଆପଣଙ୍କ ପାଇଁ ଖାସ କରି ଚାଷୀମାନଙ୍କ ପାଇଁ ନିହାତି ଭାବେ ଆବଶ୍ୟକ ପଡ଼ିବ। ଏବଂ ଏଥିରେ ଆପଣଙ୍କୁ ବିଶେଷ ହେଉଛି ସରକାରୀ ରିହାତି ଆପଣଙ୍କୁ ଭଲ ମିଳିପାରିବ। ଏବଂ ଆଜିଠାରୁ ପବିତ୍ର ରଥଯାତ୍ରା ପାଇଁ ରଥକାଠ ଅନୁକୂଳ ହେବାର ଅଛି। ଏହି କାର୍ଯ୍ୟ ପାଇଁ ଆମେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସାରା ବିଶ୍ୱର କଲ୍ୟାଣ କାମନା କରୁଛୁ। ଦେଖୁଥାନ୍ତୁ ଆଜି ଓଡ଼ିଶା। ନମସ୍କାର।